କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପବିତ୍ର ମୋହନ ସାହୁ, ସିଆର୍ସିସି ପାଷ୍ଟିଗୁଡ଼ି ଶ୍ରୀ ସମୀର ପାଣିଗ୍ରାହୀ, ଗ୍ରାମର ଶିକ୍ଷାବିତ୍ ଚୂଡ଼ାମଣି ମାଝୀ ଓ ବିଦ୍ୟାଳୟର ସଭାପତି ଶେଷଦେବ ହରପାଳ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ତିଳକର ନାୟକ ଓ ସହଶିକ୍ଷକ ବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ଲୋକନାଥ ମାଝୀ, ରଶ୍ମିତା ବିଶ୍ୱାଳ, ସସ୍ମିତା ପରିଡ଼ା, ଯଶୋବନ୍ତ ଗୌଡ଼, କୁଳଦୀପ ଭୋଇ, ଅନିଲ ବିଶ୍ୱାଳ, ଲିଲି ବିଶ୍ୱାଳ, ମୁକେଶ ଦାସ, ଦୟାନିଧି ଦାସ, ସରିତା ସାହୁ, ସୁଚିସ୍ମିତା ମହାନ୍ତି, ମମିତା ମାଝୀ, ରୋଶନୀ କ୍ଷେତି, ସୁଶାନ୍ତ ସାହୁ, ଉପେନ୍ଦ୍ର ସାହୁ ଓ ବାସନ୍ତୀ ନାୟକଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ସମସ୍ତେ ସାହାଯ୍ୟ ସହଯୋଗର ଭାର ତୁଲାଇଥିଲେ। ଉତ୍ସବର ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଅତିଥିବୃନ୍ଦଙ୍କ କରକମଳରୁ ପୁରସ୍କାର କରାଯାଇଥିଲା। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାକୁ ଶ୍ରୀ ଯଶୋବନ୍ତ ଗୌଡ଼ ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।